ଭିନ୍ନକ୍ଷମ ଶିଶୁଙ୍କ କମାଲ। ଜନ୍ମରୁ ଅନ୍ଧ, ହେଲେ ନିଜର ଇଚ୍ଛାଶକ୍ତି ବଳରେ ମୋବାଇଲରୁ ଶିଖି ଗାଉଛି ଓଡ଼ିଆ ଗୀତ।
ফাদা চিলে জিতি গলে জেলে মোবাইলে বালা গেলে দিয়ে বাদাম মোবাইলে বাজো করে পাঁচ দেখে দাম পায়ে তুড়া হাতের বালা তাকে যদি সিটি গলে চান দিয়ে যাবার সাথে সামান সামান দাদা কাঁচা বাদাম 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 দাদা কাঁচা বাদাম আমার কাছে নাই গো ফুকু ভাজা বাদাম আমার কাছে পারে শুধু কাঁচা বাদাম।
ଏଭଳି ଜଣେ 6 ବର୍ଷର ଭିନ୍ନକ୍ଷମ ହେଲେ କଟକ ଜିଲ୍ଲା ସାଲେପୁର ବାରିଗୋଳ ଗ୍ରାମର ଇସ୍ମାଇଲ ମହମ୍ମଦ। ବାପାଙ୍କ ବହୁ ଚେଷ୍ଟା ପରେ ବି ଭଲ ହେଲା ନାହିଁ ପୁଅର ଆଖି ଦୁଇଟି। ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଲେ ବାପା ଜାହୁର ମହମ୍ମଦ ଓ ମା ନଜରାନା ବିବି।
साउथ वाले हीरो के जैसा चश्मा पहनता मैं रजनीकांत जैसा, पूरी नजर वाले तेरा मुंह काला, मुंह पे लगा ले ताला मैं झुकेगा नहीं साला, मुंह पे लगा ले ताला मैं झुकेगा नहीं साला।
ପୁଅର 5 ବର୍ଷ ବେଳକୁ ମୋବାଇଲରୁ ଗୀତ ଶୁଣି ନିଜେ ଗୀତ ବୋଲିବାକୁ ଆରମ୍ଭ କଲା ପରେ ବାପା ମାଙ୍କ ଖୁସି ଧୀରେ ଧୀରେ ବଢ଼ି ଚାଲିଲା। ଏହାପରେ ପୁଅକୁ ଭୁବନେଶ୍ୱର ସ୍ଥିତ ସନ୍ଥ କବି ଭୀମଭୋଇ ଭିନ୍ନକ୍ଷମ ସ୍କୁଲରେ ନାଁ ଲେଖାଇଲେ। ଏହାପରେ ପୁଅ ଇସ୍ମାଇଲ ମହମ୍ମଦ ଜଣେ ମୁସଲମାନ ପିଲା ହେଲେ ବି ନିର୍ଭୁଲ ଭାବରେ ମୋବାଇଲରୁ ଗୀତ ଶୁଣି ଗାଇ ଚାଲିଛନ୍ତି ଓଡ଼ିଆ, ହିନ୍ଦୀ ଓ ବଙ୍ଗାଳୀ ଗୀତ।
ଝୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାର, ତମା ଜମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, କୋଉଟାଏ ତମକୁ ପାଇଁ କିଏ ସେ ଦେଇଛି ଗଳି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ା ଚୁଡ଼ି, ଆଲୋ ଟିକିଲି ଅତର ସବୁ କିଣି ଥରେ ହେଇଯାଅ ରାଜି, ଗୋଡ଼ ହାତ ସବୁ ଖସି ମରି ଦେବି ତ ଯିବକ ସାଥୀ। ଧନ ଚୂଡ଼ା ସାଙ୍ଗେ ମୋର କେମିତି, ଧନ ଝୁଡ଼ିଟା ଆମର ସେମିତି, ତମେ ନଟେଇକୁ ମୁଁ କାଇତି, ତମେ ଜନ ହେଲେ ମୁଁ ନାଇତି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଲି କାଠେଇ ଯାଅ। ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଘିଅ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଫେୟାର ଲଭଲି ବଉଳ ଲୋ, ପାରୁନି ଟିକିଲି ବଉଳ ଲୋ। ନା ନା ସାଙ୍ଗେ କା ମୁଁ ଦେଶୀ ହେଲେ ତମେ ବଡ଼ ମଡ଼କା ବଉଳ ଲୋ, ମୁଁ ଜମା ପାରୁନି ଏକା ଏକା ବଉଳ ଲୋ। ଆରେ ଯେତେ ଦିନେ ଖୋଜି ମୁଁ ପାଇଛି, ଟିକିଲି କାଠେଇ ଯାଅ। ଗୁଆ ଘିଅ ଗୁଆ ଘିଅ ପେଚେ ଗୁଆ ହେଇଛି ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ପେଚେ ଗୁଆ ହେଇଛି ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ। ତମ ସାଙ୍ଗେ ମୋର ଘୁଡ଼ିଟା ଯେମିତି ଗୁଆ ଘିଅ ସାଙ୍ଗେ ଅରୁଆ ଭାତ, ତମରି ଭଳିଆ ସୁନ୍ଦରୀ ରମଣୀ ବାହା ହେବା ପାଇଁ ଛଟପଟ। ମୁଁ ମୁଢ଼ି ହେଲେ ତମେ ମିକ୍ସଚର, ମୁଁ ଖଟା ହେଲେ ତମେ ବିୟର, ମୁଁ ଇଟିଲିକୁ ତମେ ସମ୍ବର, ମୁଁ ମାଛ ହେଲେ ତମେ ବେସର। ଆରେ ଯେତେ ଝିଅ ଥିଲେ ମାରାର, ତୁମ ଜମ ପରି କେହି ନୁହଁ।
କାଇଁ ଜିଅନ୍ତି କି ଡାକନ୍ତି କି ସିଏ ଗୁଆ ଘିଅ, ଗୁଆ ଘିଅ, ହଁ, ଅରୁଆକୁ ଗୁଆ ଘିଅ। ମୁଁ ଆଗକୁ ଭଜନ ବୋଲେଇବି, ଭାରତର ନାଁ କମେଇବି ମୁସଲିମ ପିଲା ହେଇକି। 16 एकड़ की लामी है मेरे मामा की, गाँव के सरपंच है मेरे मामा जी। फॉर्च्यूनर ओडी रे वालो, गाड़ियों की लाइन है घर में वाह। फिल्म के हीरो आउट हो जाएंगे, इंद्री मारे मामा तो घायल हो जाएंगे। अरे चांद वाला भुगता लेके चलो मैं बाजार में, पागल प्रेमी हो गया घायल तेरे प्यार में। मन बचपन का प्यार मेरा भूल नहीं जाना रे, जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे। सोनू मेरी डार्लिंग, जाने मेरी जाने मन, बचपन का प्यार मेरा भूल नहीं जाना रे। जैसा मेरा प्यार है जान तुझे किया है, बचपन का प्यार मेरा भूल नहीं जाना रे।
ପୁଅର ଏଭଳି ଗୁଣକୁ ଦେଖି ବାପା ମା ବହୁତ ଖୁସି ହେବା ସହ ଆଗକୁ ଓଡ଼ିଆ ଭଜନ ଗାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଇସ୍ମାଇଲ ମହମ୍ମଦକୁ ଗୀତ ଗାଇବାକୁ ପ୍ରଶିକ୍ଷଣ ଯୋଗାଇ ଦେଲେ ସେ ଆଗକୁ ଯାଇପାରିବେ ଆଉ ଦେଶବାସୀର ନାଁ କମାଇବେ।
ବିବି ଏ ଇସ୍ମାଇଲର ମୁଁ ବୋଉ ହେବି। ସେ ଜନ୍ମରୁ ତାର ଆଖି ସେମିତି ଜନ୍ମ ହେଲା। ସେ 5 ବର୍ଷ ଯାକେ ଆମେ ତାକୁ ସେମିତି ବଡ଼ କୁଡ଼ କଲୁ। ତାପରେ ସେ ମୋବାଇଲ ଗୀତ ଗାଇକି ଶୁଣିକି ଗୀତଟା ମନ ରଖିକି ଗୀତ ଫୀତ ଗାଏ। ତାପରେ ସ୍କୁଲରେ ନାଁ ଲେଖିଦେଲୁ। ସେ ହଷ୍ଟେଲରେ ରହିକି ପାଠ ପଢ଼ୁଛି। ସେଠି ଢୋଲ ଫୋଲ ଭୁବନେଶ୍ୱରରେ ସ୍କୁଲରେ ରହିକି ପାଠ ପଢ଼ୁଛି। ଆଉ ସେ ଢୋଲ ଫୋଲ ବି ବଜାଏ, ଗୀତ ଗାଏ। ସେ ପିଲାମାନେ ବି ତାକୁ ବହୁତ ଭଲ ପାଆନ୍ତି। ଆଉ ଗୀତ ଗାଉଛି, ମୁସଲିମ ପିଲା ହେଇକି ଓଡ଼ିଆ ଗୀତ ଗାଉଛି। କିନ୍ତୁ ଆମେ ଭାବିଛୁ ଭଜନ ଫଜନ ବି ଆଗକୁ ଭଲ ଗାଇବ, ଓଡ଼ିଶାର ନାଁ ରଖିବ, ନାଁ କରିବ। ଆଉ
ଦୌଲତ ବିବି, ଇସମାଇଲର ବୁଢ଼ୀ ମା ହେବି।
କ'ଣ କହିବେ?
କ'ଣ କହିବି, ପିଲାଦିନେ ଯେମିତି ଜନ୍ମ ହେଲା ଭାରି କଷ୍ଟ। ପିଲାଦିନେ ଜନ୍ମ ଏତେ କଷ୍ଟ ହେଲା, 5 ବର୍ଷ ପିଲା ହେଲା, ସେ ଭାରି ବୁଦ୍ଧିଟା ହେଲା ଆଉ ସବୁ ଗାନା ବାଜନା କଲା, ଏସବୁ ଭଜନ ସବୁ ଗାଇଲା। 5 ବର୍ଷ ପିଲାକୁ ସ୍କୁଲରେ ନାଁ ଲେଖେଇଲୁ। ସ୍କୁଲରେ ପିଲା ପାଠ ପଢ଼େ, ତାକୁ ଭଲ ଆମେ ପାଏ। ଏଇକ୍ଷିଣେ ପିଲା ବେଶୀ ଭଜନ କଲେ ଓଡ଼ିଶା ଭାରତରେ ବେଶୀ ନାଁ ହେବ, ଟିକେ ଭଲ ହେବ। ସରକାର ଟିକେ ଆମକୁ ବେଶୀ ପିଲାକୁ ଇଏ କରିବ। ଆଉ କ'ଣ ଭଲ ଲାଗୁଛି, ଖୁସି। ଆଗେ ଭାରି କଷ୍ଟ ଥିଲା, ଏଇକ୍ଷିଣେ ଦେଖିକି ଖୁସି ଲାଗୁଛି। ଆମେ ଜାଣୁନୁ ଯେ ପିଲା ଅନ୍ଧ ଅଛି ବୋଲି।
ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।